ତେଲକୋଇରେ ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ। ଉତ୍ତ୍ୟକ୍ତ ଉପଭୋକ୍ତା ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ 12 ଘଣ୍ଟିଆ ଜଗମୋହନପୁର ବଜାର ବନ୍ଦ ଡାକରା ଦେଇଛନ୍ତି। ଏହା ସହିତ NH 49 ଅବରୋଧ କରିଛନ୍ତି ଲୋକେ। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଚାରୋଟି ପଞ୍ଚାୟତର ଶତାଧିକ ବିଦ୍ୟୁତ ଉପଭୋକ୍ତା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଶ୍ୱାସନା ଦେଇ ଚାଲିଛନ୍ତି ଯେ ହଁ, ଏବେ କରିଦେବୁ, ପରେ କରିଦେବୁ, କିଛି ଦିନ ପରେ କରିବୁ, ଏ ପ୍ରକାର କରିଛନ୍ତି। କିନ୍ତୁ ଏ ଅଞ୍ଚଳବାସୀ ଇଲେକ୍ଟ୍ରିରୁ ବହୁତ ପ୍ରକାର ସୁବିଧାରୁ ବଞ୍ଚିତ ଅଛନ୍ତି, ଯଦ୍ୱାରା କି ବାରମ୍ବାର ଏଇ ପ୍ରକାର ଅସୁବିଧା ଯୋଗୁଁ ଏହି ରାସ୍ତାକୁ ଓହ୍ଲେଇଛନ୍ତି, ମାନେ ବର୍ତ୍ତମାନ ଆମର ଅଞ୍ଚଳବାସୀ। ଯଦ୍ୱାରା କି ୟାର ସୁସମାଧାନ ଯଦି ନ କରାଯାଏ, ତାହେଲେ ଏଇ ଷ୍ଟ୍ରାଇକ୍ ମାନେ ଆଗାମୀ ଦିନରେ ବି ଉଗ୍ର ରୂପ ନେବ ବୋଲି ଆଶା କରୁଛୁ।
ମାତ୍ରାଧିକ ବିଦ୍ୟୁତ କାଟ, ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ ଏବଂ ଏ ବାବଦରେ ପ୍ରତିବର୍ଷ ବିଭାଗୀୟ କର୍ତ୍ତୃପକ୍ଷକୁ ଲୋକ ଜଣାଇ ଆସୁଥିଲେ ମଧ୍ୟ ସମସ୍ୟା ସମାଧାନ ହୋଇପାରୁନାହିଁ। ଦ୍ୱିତୀୟତଃ, ଆମ ଅଞ୍ଚଳର ଜଗମୋହନପୁରଠାରେ 33/11 କେବି ଗୋଟେ ବିଦ୍ୟୁତ ସବଷ୍ଟେସନ୍ ନିର୍ମାଣ ହେଉଛି। ଦୀର୍ଘ 6 ବର୍ଷ ହେଲାଣି ନିର୍ମାଣ ଚାଲିଛି। 2013ରୁ ଆରମ୍ଭ ହେଲାଣି କାର୍ଯ୍ୟ, କିନ୍ତୁ 2019 ହେଲା, ତଥାପି କାର୍ଯ୍ୟ ସରୁନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ତେଲକୋଇ ପ୍ରତିନିଧି ଚିନ୍ମୟ କୁମାର ସାହୁ। ଚିନ୍ମୟ, ବନ୍ଦର ପ୍ରଭାବ କିଭଳି ରହିଛି? ସାଧାରଣତଃ ଲୋକଙ୍କର ସ୍ପଷ୍ଟ ଅଭିଯୋଗ କ'ଣ ବା ଅଭିଯୋଗ କ'ଣ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ସେପଟେ ପ୍ରଶାସନିକ ଅଧିକାରୀ ଲୋକଙ୍କୁ ବୁଝାସୁଝା କଲେଣି ଘଟଣାସ୍ଥଳରେ ପହଞ୍ଚି?
ହଁ, ଅପୂର୍ବ, ତେଲକୋଇ ବ୍ଲକର ଜଗମୋହନପୁର ପାଖାପାଖି ଅଞ୍ଚଳ ଜଗମୋହନପୁର ପଞ୍ଚାୟତ, ବିଞ୍ଜବାଳ ପଞ୍ଚାୟତ, ଛାମୁଣ୍ଡା ପଞ୍ଚାୟତ ଏବଂ ସଲେଇକନା ପଞ୍ଚାୟତ, ଚାରିଟି ପଞ୍ଚାୟତ ଏବଂ ଜଗମୋହନପୁର ବଣିକ ସଂଘ ସାମିଲ ହୋଇ ବନ୍ଦ ଆଜି ପାଳନ କରିଛନ୍ତି ବିଦ୍ୟୁତ ବିଭ୍ରାଟକୁ ନେଇ। ତାଙ୍କର ଅଭିଯୋଗ ହେଉଛି ଯେ ଏଠି ନିରବିଚ୍ଛିନ୍ନ ବିଦ୍ୟୁତ ସେବା ମିଳୁନାହିଁ। ଯେହେତୁ ବିଦ୍ୟୁତ ସେବା ମିଳୁନାହିଁ, 2 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ବି ବିଜୁଳି ରହୁନାହିଁ। ତେଣୁ ତାକୁ ନେଇକି ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତାକୁ ନେଇକି ଆଜି ଏ ବନ୍ଦ। ଏବଂ ଏଠି ଆଉ ଗୋଟେ ତାଙ୍କର ଅଭିଯୋଗ ହେଉଛି ଯେ ଜଗମୋହନପୁରରେ ଯୋଉ 33 ଗ୍ରିଡ୍ ନିର୍ମାଣ ହେଉଛି, 2013 ମସିହାରୁ ଆରମ୍ଭ ହୋଇଛି, ଦୀର୍ଘ 6 ବର୍ଷ ହେଲାଣି ସେ କାର୍ଯ୍ୟ ସମ୍ପନ୍ନ ହେଇପାରୁନି, ଯାହାଫଳରେ ଲୋକ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି। ଏବଂ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ ଲୋକ ଆସି ବନ୍ଦରେ ସାମିଲ ହେଲେଣି। ଦୋକାନ ବଜାର ବନ୍ଦ ଅଛି, ଶହ ଶହ ଗାଡି ଦୁଇ ପାର୍ଶ୍ୱର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଅଟକି ରହିଛି। ତେବେ ସବୁଠୁ ବଡ କଥା ହଉଛି ଆମ୍ବୁଲାନ୍ସ ସେବା ଏବଂ କିଛି ଅଲଗା ସେବାକୁ ବନ୍ଦରେ ବାଦ ଦିଆଯାଇଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ୍ବୁଲାନ୍ସକୁ ଛାଡୁଛନ୍ତି। ଏବଂ ଗତକାଲି ପ୍ରଶାସନିକ ଅଧିକାରୀମାନେ ତାଙ୍କ ସଙ୍ଗେ କଥା ହେଇନଥିଲେ, ଯାହା ସେମାନେ ଆମକୁ କହୁଥିଲେ ଆଜି ସକାଳୁ ଯେ କେବଳ ପୋଲିସ ଅଧିକାରୀ ଯାଇକି କଥା ହେଇଥିଲେ ଯେ ଆଜି ବନ୍ଦକୁ ବନ୍ଦ କରିବା ପାଇଁ, ବନ୍ଦ ନ କରିବା ପାଇଁ।
ଅର୍ଥାତ୍ 5 ବର୍ଷ ଧରି ଦାବି କରୁଛନ୍ତି, ସେତେବେଳେ ମଧ୍ୟ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏବେ ସୁଦ୍ଧା ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଆଲୋଚନା ମଧ୍ୟ କରିନାହାନ୍ତି, ଏହା ହିଁ କୁହାଯାଇପାରେ।
ନିଶ୍ଚିନ୍ତ ରୂପେ, କାରଣ ୟା ପୂର୍ବରୁ ବହୁତ ଥର ଏଠି ଆନ୍ଦୋଳନ ହେଇଛି ବିଜୁଳିକୁ ନେଇକି, ବର୍ଷ ବର୍ଷ ଧରି ଆନ୍ଦୋଳନ ହେଇଛି। ସବୁଥର ଆସିକି ସେମାନେ ପ୍ରତିଶ୍ରୁତି ଦିଅନ୍ତି ବିଭାଗୀୟ ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ ମାନେ, କିନ୍ତୁ ତାପରେ ପରେ ଆଉ କୌଣସି କାର୍ଯ୍ୟ ସେଇ ଅନୁସାରେ କରନ୍ତି ନାହିଁ।
ବିଲକୁଲ, ପ୍ରତିଶ୍ରୁତି ପାଣିର ଗାର ପାଲଟିବା ପରେ ଆଜି ଅସନ୍ତୋଷର ଦାନା ବାନ୍ଧିଛି ଏବଂ ଅସନ୍ତୋଷ ଆଜି ବନ୍ଦର ରୂପ ନେଇଛି। ଆଜି ଉତ୍ତ୍ୟକ୍ତ ଉପଭୋକ୍ତା ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ 12 ଘଣ୍ଟିଆ ଜଗମୋହନପୁର ବଜାର ବନ୍ଦ ଡାକରା ଦେଇଛନ୍ତି। ଫଳରେ NH 49ରେ ଅବରୋଧ କରିଛନ୍ତି ଲୋକେ। ଫଳରେ NH 49ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ କୁମାର ସାହୁ, ଆମ ତେଲକୋଇ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।